ନମସ୍କାର ଦର୍ଶକ ବନ୍ଧୁ, welcome back to my channel. ଆଜି ମୁଁ 32 ସାଇଜ୍ର ବ୍ରାକଟ୍ ବ୍ଲାଉଜ୍ର ଫାର୍ମା କାଟିବି। ସେଥିପାଇଁ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବ୍ଲାଉଜ୍ର ସାଧାରଣତଃ ଲେନ୍ଥ 13 ଥାଏ, କେଉଁଠି ବି 13 ହାଫ୍ ବି ଥାଏ। ବିଶେଷତଃ ବହୁତ ଲୋକ 13 ଇଞ୍ଚର ଲେନ୍ଥ ପିନ୍ଧନ୍ତି। କେହି କେହି ବି ଅଧିକା ମାପର ନେଇକି ପିନ୍ଧନ୍ତି, କିଏ ବି 13ରୁ କମ୍ ମାପରେ ବି ବ୍ଲାଉଜ୍ ପିନ୍ଧନ୍ତି। 13 ଇଞ୍ଚଟା ହେଉଛି ଗୋଟେ ନର୍ମାଲ ସାଇଜ୍। ଏଇଟା ବହୁତ ଲୋକ ପିନ୍ଧନ୍ତି ଏଇ 13 ସାଇଜ୍ର ବ୍ଲାଉଜ୍। ମୁଁ ବ୍ଲାଉଜ୍ର ଲେନ୍ଥ ରଖିଛି 13 ହାଫ୍। ଆମେ ଯେତେବେଳେ ଫାର୍ମ କାଟିବା, ସେତେବେଳେ ବ୍ଲାଉଜ୍ରେ ଆଉ 1.5 ଇଞ୍ଚ ଆଡ଼୍ କରିବା, 13.5। କିନ୍ତୁ ଟୋଟାଲ୍ ଆମେ 15 ଇଞ୍ଚରେ ବ୍ଲାଉଜ୍ର ଲେନ୍ଥ ନେବା। ଅସ୍ତ୍ର ପକେଇକିରି ବ୍ଲାଉଜ୍ କରୁଛେ, ତାହେଲେ ଏଠି 1 ଇଞ୍ଚ ଅଧିକା ନେବା। କିନ୍ତୁ ଯଦି ଆମେ ପ୍ଲେନ୍ ବ୍ଲାଉଜ୍ କାଟୁଛେ, ତାହେଲେ 1.5 ଇଞ୍ଚରେ ଆମେ ଆଡ଼୍ କରିବା, ଅଧିକା ନେବା। 13 ହାଫ୍ରେ 1.5 ଇଞ୍ଚ ନେବା, ଏମିତି 15 ନେବା। ମୁଁ ଯେହେତୁ ଫାର୍ମ କାଟିବି, ସେଥିପାଇଁ ମୁଁ 1.5 ଇଞ୍ଚ ଅଧିକା ନେଲି। 15 ହେଲା ମୋର ଲେନ୍ଥ। ତାପରେ ଆମେ ଚେଷ୍ଟ ଦେଖିବା। ଚେଷ୍ଟ ହେଉଛି ଆମର 32 ସାଇଜ୍। ଏହାର ଫର୍ମୁଲା ହେଉଛି, ୟା ସାଙ୍ଗରେ 4 ଆମେ ହରଣ କରିବା, ଚାରି ଭାଗ କରିବା। କାହିଁକି ଆମର ଛାତି ଯାହା, ଆମେ ଯେତେବେଳେ କପଡ଼ା ଫୋଲ୍ଡ କରିଥାଉ, ଚାରି ଭାଗ କରିଥାଉ। ଛାତିକି ଚାରି ଭାଗ କରିକି କପଡ଼ା ଫୋଲ୍ଡ କରୁ। ଏଇଟା ଯେହେତୁ ବ୍ଲାଉଜ ତିଆରି ହେଉଛି, ୟାକୁ ଦୁଇ ଫୋଲ୍ଡ, ଆଗପଟ ଦୁଇ ଫୋଲ୍ଡ ହୁଏ, ପଛପଟ ଦୁଇ ଫୋଲ୍ଡ ହୁଏ। ତେଣୁକରି ଆମେ ସେଥିପାଇଁ ଚାରି ଫୋଲ୍ଡରେ ଆକୁ ଭାଗ କରିଥାଉ। 32ର 4 ହେଲା 8 ଇଞ୍ଚ। ଆମେ ଯଦି ୟାଠୁ ଆଉ ବଡ଼ ମାପ କାଟିବା, ତାହେଲେ ଆମେ ସେଇ ଅନୁସାରେ ବି ଗୋଟିଏ ଫର୍ମୁଲା ୟୁଜ୍ କରିବା। ଯଦି 34 ସାଇଜ୍ରେ ଆମେ ବ୍ଲାଉଜ୍ କାଟୁଛେ, ଆମେ ସେଇ ଫର୍ମୁଲା ୟୁଜ୍ କରିବା। ହରଣ 4 କରିବା। କେତେ ପକାଇବା ଆମେ ଏଠି? 8 ପକାଇବା। 8 ଚଉକୁ 32 ହେଲା। ପୁଣି ଏଥିରୁ 2 ଇଞ୍ଚ ବଳକା ହେଇଗଲା। ଆମେ ଏଠି କ'ଣ କରିବା? ଏଠି ଗୋଟେ ପଏଣ୍ଟ ଚିହ୍ନ ଦେବା। ଏଠି ଯେଉଁ 2 ଇଞ୍ଚ ରହିଲା, 2 ସାଙ୍ଗରେ 8 ମଲ୍ଟିପ୍ଲାଏ କରିବା, ମାନେ ଗୁଣନ କରିବା। 8 ଗୁଣନ କଲେ, କାହିଁକି 8 କେଉଁଠୁ ଆସିଲା? 8 ହେଉଛି 1 ଇଞ୍ଚରେ 8 ସୂତ। ଆମର ଏଠି 2 ଇଞ୍ଚ ଅଛି, ଆମେ ତା ସାଙ୍ଗରେ 8କୁ ମଲ୍ଟିପ୍ଲାଏ କରିବା, ମାନେ ଗୁଣନ କରିବା, ହେଲେ 16 ବାହାରିଲା। 16କୁ ଆମେ 4ରେ ହରଣ କରିବା। ଏଠି ପଡ଼ିଲା 4, ମାନେ 8 ଇଞ୍ଚ 4 ସୂତ। ଆମେ ଯଦି 34 ସାଇଜ୍ର ବ୍ଲାଉଜ୍ କାଟୁଛେ, ତାହେଲେ ଆମର ଛାତି ହେବ 8 ଇଞ୍ଚ 4 ସୂତ। ଆମେ ଯଦି 36 ସାଇଜ୍ର କାଟୁଛେ, ସେ 4ରେ ଭାଗ କରିବା, ଏଟା ଆସିବ 9 ଇଞ୍ଚ। ଏମିତି ଆମେ ଯେତେ ବଡ଼ ବଡ଼ ସାଇଜ୍ର କାଟିବା, ସେଇ ଅନୁସାରେ ଆମେ ଖାଲି 4ରେ ତାକୁ ହରଣ କରିବା। କଲେ ଯାହା ଭାଗ ଫଳ ପଡ଼ିଲା, ସେଇଟା ହେଲା ଆମର ଛାତିର ଚାରି ଭାଗ। ତାପରେ ଆମେ ଅଣ୍ଟାକୁ ଆସିବା। ଅଣ୍ଟାରେ ବି ସେଇ ଫର୍ମୁଲା, ସେମ୍ ଫର୍ମୁଲା। 28 ଅଣ୍ଟା ଅଛି, ଏଠି ମୁଁ 4ରେ ହରଣ କରିବି। 28ରେ 4 ହରଣ କଲେ ଏଠି 7 ଇଞ୍ଚ ପଡ଼ିଲା। ଯେତେ ଅଣ୍ଟା ବଡ଼ ହେଲେ ମଧ୍ୟ ଆମେ ଏଇ ଫର୍ମୁଲାରେ ଏମିତି 4 ପକେଇକି ହରଣ କରିକିରି ତାକୁ ବାହାର କରିବା। ଯେଉଁଠି ଯେତିକି ବାହାରିଲା, ମନେକର ଏଇଟା 28 ଅଛି ବୋଲି 4 7 ଇଞ୍ଚ ହେଲା। ମନେକର ଅଣ୍ଟା 30 ଇଞ୍ଚ ହେବ, କେମିତି ତାକୁ ଭାଗ କରିବେ? ସେଇ ଫର୍ମୁଲା, ସେମ୍ ଫର୍ମୁଲା, ଯାହା 34ରେ ପକାଇଥିଲେ, ଏଠି ପୁଣି 4ରେ ହରଣ କରିବା। ଏଠି ପଡ଼ିଲା 7। 7 ଚଉକୁ 28। ପୁଣି ସେଇ 2 ଇଞ୍ଚ ବଳକା ହେଲା। ପୁଣି ଆମେ କ'ଣ କରିବା? 8ରେ ଗୁଣନ କରିବା। ଏଠି ଗୋଟେ ବିନ୍ଦୁ ଦେବା। 8 ଦୁଗୁଣ ଇଏ 16 ସୂତ ହେଲା। 16 ସୂତ ହରଣ 4, ଏଠି 4 ପଡ଼ିଲା, 7 ଇଞ୍ଚ 4 ସୂତ। ଏମିତି ଆମେ ଭାଗ କରିବା ଅଣ୍ଟାକୁ ବି। ସେଇ ଗୋଟିଏ ଫର୍ମୁଲାରେ ଆମେ ଏଇଟା ଯାହା ଭାଗ କରିଥିବା, ଏଇଟା ସେଇଆ କରିବା। ତାପରେ ଆମର ଆର୍ମ ହୋଲ୍। ଆର୍ମ ହୋଲ୍କୁ ଆମେ 2ରେ ହରଣ କରିବା। ଏଠି 16 ଅଛି, 2 ହେଲେ 8 ଇଞ୍ଚ ପଡ଼ିବ। ନେକ୍ ସାଙ୍ଗରେ ଆମର କିଛି କାରବାର ନାହିଁ। ଆମେ ଚାହିଁଲେ 6 ଇଞ୍ଚଟାକୁ ବଢ଼େଇ ପାରିବା 1 ଇଞ୍ଚ ଦେଇକି, ନହେଲେ ବି ଆମେ ସେଇ 6 ଇଞ୍ଚ ରଖିକି କାଟିବା। ବ୍ୟାକ୍ ନେକ୍ ବି ସେଇ ସେମ୍। ସୋଲ୍ଡରରେ କିନ୍ତୁ ଆମେ 2ରେ ହରଣ କରିବା। ସୋଲ୍ଡର ଆମର ଅଛି 11 ଇଞ୍ଚ, ମୁଁ 2ରେ ହରଣ କଲି, ଇଏ ବାହାରିଲା 5.5 ଇଞ୍ଚ। ଏଇଟା ଯେହେତୁ 32 ସାଇଜ୍ର ବ୍ଲାଉଜ୍, ଆମେ ଚାହିଁଲେ ସୋଲ୍ଡରକୁ ଆହୁରି କମ୍ ରଖିପାରିବା। 10 ଇଞ୍ଚରେ ବି ଆମେ ସୋଲ୍ଡର ରଖିପାରିବା। 10 ଇଞ୍ଚ ଡିଭିଜନ୍ 2 ହେଲେ କେତେ ଆସିଲା ନା 5 ଇଞ୍ଚ। ଯାହା ସୋଲ୍ଡର ବାହାରିବ, ଆମେ ତା ସାଙ୍ଗରେ 2 ହରଣ କରିବା। ଏଇଟା ହେଲା 2 ହରଣ କରିବା, ଏହାର ହେଲା ଫର୍ମୁଲା। ତାପରେ ହ୍ୟାଣ୍ଡ ଲେନ୍ଥ ଅଛି 6, ୟା ସାଙ୍ଗରେ ଆମେ ସେଇ ଇଞ୍ଚିରୁ 1.5 ଇଞ୍ଚ ପର୍ଯ୍ୟନ୍ତ ଆଡ଼୍ କରିବା। 6 ହେଲେ ଆମେ ଯେତେବେଳେ ଗ୍ରାଫ୍ ନେବା, ଏଇଟା 7 ଅଧରେ ଆମେ ଗ୍ରାଫ୍ କରିବା, 7 ଇଞ୍ଚ .5 ଇଞ୍ଚରେ। ତାପରେ ମହୁରିକି କେମିତି ଭାଗ କରିବା? ମହୁରି ଡିଭିଜନ୍ 2। ମହୁରି ଯାହା ଥିବ, ଆମେ ଦୁଇ ଭାଗରେ ତାକୁ ହରଣ କରିବା, ହେଲେ 5 ପଡ଼ିବ। କାଟିଥାଉ।
ଆମେ ଏମିତି ଦୁଇ ଫୋଲ୍ଡରେ କପଡ଼ା ନେଇଥାଉ। 60 ସିଏମ୍ରୁ 80 ସିଏମ୍ ଭିତରେ ଆମେ କପଡ଼ା ନେଇଥାଉ। ନେଇକରି ଆମେ କ'ଣ ନା ଗୋଟେ ପଟ ସାଇଡ଼୍ରୁ କପଡ଼ାର ଆମ ଛାତିର ଯେଉଁ ଆମେ ଭାଗ କଲେ, 8 ଇଞ୍ଚ ବାହାରିଲା, ଚାରି ଭାଗ କଲେ। ତାପରେ ଆମେ ତା ସାଙ୍ଗରେ 2 ଇଞ୍ଚ ସିଲେଇ ମାର୍ଜିନ୍ ରଖିବା। ଏମିତି 10 ଇଞ୍ଚ ହେଲା। 10 ଇଞ୍ଚଟା ଆମର ଏଇ ପଟୁ ଆମେ ନେବା, କିନ୍ତୁ ଲେନ୍ଥ ଆମର ରହିଲା 15 ଇଞ୍ଚ। 13 ହାଫ୍ ହେଲା ଆମର ଲେନ୍ଥ ଥିଲା, ଆମେ ଆଉ 1.5 ଇଞ୍ଚ ଆଡ଼୍ କଲେ, ସେଇଟା ହେଲା। ଏମିତି ଲମ୍ବାରେ ଆମେ ଫୋଲ୍ଡ କରିବା। ଏପଟୁ ମୁଁ ନେଲି 15 ଇଞ୍ଚ, ଏପଟୁ ନେଲି 10 ଇଞ୍ଚ। ନେଇକି କପଡ଼ାଟାକୁ ବା କାଗଜଟାକୁ ମୁଁ ଏମିତି ଫୋଲ୍ଡ କଲି। ଆପଣ ଯେତେବେଳେ କପଡ଼ା ନେବେ, ଗୋଟେ ନିଜେ ବସିବେ, ମେଲା ପଟ ରଖିବେ ତମ ନିଜର ଅପୋଜିଟ୍ ସାଇଡ଼୍ରେ। ଦେଇଛି ଲେନ୍ଥ 15 ଇଞ୍ଚ ନେଇଯାଇଛି ଆଉ ଛାତି ପାଇଁ 10 ଇଞ୍ଚ ନେଇଯାଇଛି। ଏବେ ବର୍ତ୍ତମାନ ଆମେ ଗ୍ରାଫ୍ ଷ୍ଟାର୍ଟ କରିବା। ଆମର ଏଇଟା ହେଉଛି ସୋଲ୍ଡର। ଆମେ ସୋଲ୍ଡରରୁ ଆରମ୍ଭ କରିବା। ଆମର ସୋଲ୍ଡର ହେଉଛି 11 ଇଞ୍ଚ। ଆମେ ସୋଲ୍ଡରକୁ ଦୁଇ ଭାଗ କରିଛେ, ତ ହେଲା ଦୁଇ ଭାଗ ହେଲେ 11 ଇଞ୍ଚ। ତାପରେ ଆମେ ବେକ କେଉଁ ଅନୁସାରେ ନେଉଛେ, ସେଇ ଅନୁସାରେ ଆମେ ସୋଲ୍ଡର ଦେବା। ଆମେ ଡି ବେକ ରଖୁଛେ କି କମ୍ ବେକ ରଖୁଛେ, ସେଇ ଅନୁସାରେ ଆମେ କାନ୍ଧ ନେବା। ଆମେ ଏଇଠି ବ୍ୟାକ୍ ନେକ୍ ମୋର 10 ଇଞ୍ଚ ଅଛି। ମୁଁ ଏଠି 2 ଇଞ୍ଚରୁ 2.5 ଇଞ୍ଚ ପର୍ଯ୍ୟନ୍ତ ବ୍ୟାକ୍ ନେକ୍ ନେଇପାରିବି, ଯେଉଁ ବେକ ନେଇପାରିବି। ମୁଁ ବର୍ତ୍ତମାନ 2 ଇଞ୍ଚ 2 ସୁତ ନେଲି। ଏଠି ବେକ, ପଛ ଭାଗ ବେକ 2 ଇଞ୍ଚ 2 ସୁତ ନେଲି। ତାପରେ ଲେନ୍ଥ ମୁଁ ନେବି 10 ଇଞ୍ଚ। 10 ଇଞ୍ଚ ଲେନ୍ଥ ନେଲି। ଏଠି ଯେହେତୁ ଛୋଟ ବେକ ନେଇଛି, ମୁଁ ଚାହିଁଲେ ଏଠି ବେକ ବଢ଼େଇ ପାରିବି। ଯିଏ ଚାହିଁବେ ଏଇ ବେକ ଅନୁସାରେ ଏଠି ବେକ ନେଇପାରିବେ। ଏଇ 2 ଇଞ୍ଚ 2 ସୁତ ଏଠି ନେଇପାରିବେ। ଚାହିଁଲେ ବି ତାକୁ 3 ଇଞ୍ଚ ପର୍ଯ୍ୟନ୍ତ ଏଠି ନେଇପାରିବେ। ଯଦି ବେକ ଖୋଲା ରଖିବାକୁ ଚାହୁଁଛନ୍ତି, ଏଠି ଆହୁରି 3 ଇଞ୍ଚ ପର୍ଯ୍ୟନ୍ତ ନେଇପାରିବେ। ବର୍ତ୍ତମାନ ଆମେ କ'ଣ କରିବା ନା, ଏଇଟାକୁ ଏଇଟା ଏମିତି ଯୋଡ଼ିଦେବା। ଯୋଡ଼ି ସାରିଲା ପରେ ଆପଣ ଯାହା ଚାହିଁବେ ଏଠି ଆପଣଙ୍କ ବେକ ଡିଜାଇନ୍ ନେଇପାରିବେ। ଗୋଲ ବେକ ନେଇପାରିବେ। ମୋର ବେକ ଡିଜାଇନ୍ ବିଭିନ୍ନ କଟିଂ ଦେଇଛି, ଆପଣ ଦେଖିକି ସେଇ ଅନୁସାରେ ଯାହା ଚାହିଁବେ ଏଠି ବେକ ନେଇପାରିବେ। ମୁଁ ଏଠି ଗୋଲ ବେକ ନେଉଛି। ଗୋଲ ବେକ ପାଇଁ ଆମେ ଏମିତି ରାଉଣ୍ଡ କରିକି ବୁଲେଇବା। ତାପରେ ଆମେ ଯେହେତୁ ଏଇଟା ବ୍ରା କଟ୍ ବ୍ଲାଉଜ୍ କରୁଛେ, ଏଇଟା 5.5 ଇଞ୍ଚ ଅଛି। ଆମେ କ'ଣ କରିବା ନା, ସେଇ ଅନୁସାରେ ତଳକୁ ଆମେ 5.5 ଇଞ୍ଚ ନେବା ପଏଣ୍ଟ। ଏଇଟା କାନ୍ଧ ଆମର ଯେତିକି ରହିବ, ଆମର ତଳକୁ ଆର୍ମ ହୋଲ୍ ସେତିକି ରହିବ। ବର୍ତ୍ତମାନ ଏଇପଟୁ ବି ଆମେ ସେତିକି ମାପ ନେବା। ଯେଉଁଠି ଫାଇଭ ଉପରୁ 5.5 ଯେଉଁଠିକି ହେଲା 5 ଇଞ୍ଚ 5 ସୁତ, ସେ 4 ସୁତ, ସେଇ ଜାଗାରେ ଉପରୁ କାନ୍ଧ ଆମେ ଯାହା ରଖିଛେ, ଏଇଟା ସେତିକି ନେଲେ। କାନ୍ଧ ରଖିଛେ 5 ଇଞ୍ଚ 4 ସୁତ, ଆମେ ତଳକୁ ବି 5 ଇଞ୍ଚ 4 ସୁତ ନେଲେ। ଆମେ ଏଇପଟୁ ବି ଯେଉଁଠି 5 ଇଞ୍ଚ 4 ସୁତ ହେଲା, ଆମେ ଏଇଠୁ ଏମିତି ବି 5 ଇଞ୍ଚ 4 ସୁତରେ ଚିହ୍ନ ଦେବା। ଏଇଟା ହେଲା ଆମର ମେଜର ପଏଣ୍ଟ। ଆମେ ଯଦି ଏଇ ଜାଗାଟାକୁ ଠିକ୍ ରଖିବା, ତାହେଲେ ଆମର କାଖ ତଳ ଯେଉଁ କପଡ଼ା ଗଦା ହେଉଛି, ସେ କପଡ଼ା ଆଉ ଗଦା ହେବନି। ଏଇଟା ଠିକ୍ରେ ଆମକୁ ବ୍ଲାଉଜ ହେବ। ଏଇଟା ଯଦି ଆମେ ବଢ଼େଇକି ରଖିଦେଉଛେ, ତାହେଲେ ଏଠି ଆମର କପଡ଼ା ବେଶୀ ଗଦା ହେବ। ବର୍ତ୍ତମାନ ଆମେ ଏଇଟାକୁ ଚିହ୍ନ ଦେଇଦେଲେ। ଆମେ ଯେତେ ମାପର ବ୍ଲାଉଜ କାଟିବା, ସବୁ ମାପ ବ୍ଲାଉଜ କାଖ ଗୋଲେଇ ହେଉଛି 1.5 ଇଞ୍ଚ। 32ରୁ 40 ହଉ, 36 ହଉ, 48 ହଉ, ଯାହା ମାପ କାଟିବେ, ଏଇଠି 1.5 ଇଞ୍ଚ ଲେଖେ କାଟିବେ। ଏଇଟା ବ୍ୟାକ୍ ସାଇଡ଼୍, ତେଣୁ 1.5 ଇଞ୍ଚ। ଯେତେବେଳେ ଆମେ ଫ୍ରଣ୍ଟ ସାଇଡ଼୍ କାଟିବା, ଏଇଟା ଆହୁରି କମ୍ ହେଇଯିବ। ବର୍ତ୍ତମାନ ଏଇ ଜାଗାଟା ହେଲା ଆମର ଛାତିର ପଏଣ୍ଟ। ଆମେ ଏଇଠୁ ଛାତି କାଢ଼ିବା। ଛାତି ହେଉଛି ଆମର 8 ଇଞ୍ଚ। ଏଠି 8ରେ ଚିହ୍ନ ଦେଲେ। ତାପରେ ମୁଁ 2 ଇଞ୍ଚ ସିଲେଇ ମାର୍ଜିନ୍ ରଖିଛି। ଲାଷ୍ଟ ପର୍ଯ୍ୟନ୍ତ ଆମେ 2 ଇଞ୍ଚ ସିଲେଇ ମାର୍ଜିନ୍। ଆପଣଙ୍କ ପାଖରେ କପଡ଼ା ନାହିଁ, ଆପଣ ଚାହୁଁନାହାନ୍ତି ଏତେ ଦେବାକୁ ସିଲେଇ ମାର୍ଜିନ୍, ତ ଦେଇ ନପାରିବେ। 1 ଇଞ୍ଚ ରଖିପାରିବେ, ହାଫ୍ ଇଞ୍ଚ ରଖିପାରିବେ, କିନ୍ତୁ ନିଜ ମେଜରଠୁ ଅଧିକା ରଖିବା ଦରକାର। ହାଫ୍ ଇଞ୍ଚରୁ 1 ଇଞ୍ଚ ପର୍ଯ୍ୟନ୍ତ ବି ରଖିପାରିବେ, ନହେଲେ ବ୍ଲାଉଜ ଛୋଟ ହେଇଯିବ। ତିଆରି କଲାବେଳେ ଯେଉଁମାନେ ନୂଆ ଶିଖୁଛନ୍ତି, ସିଲେଇ ଫିଲେଇ ଠିକ୍ରେ କରିପାରିବେନି, ତ ଏଠି ବ୍ଲାଉଜ ଛୋଟ ହେଇଯିବ। ତେଣୁକରି ଆମେ 2 ଇଞ୍ଚ ଆଗୁଆ ମାର୍ଜିନ୍ ରଖିଦେଉ। ତାପରେ ଆମେ କ'ଣ କରିବା ନା, ଏଇଟା ଏମିତି ଧରିକି ଆମେ ଏଇଠିକି ଯୋଡ଼ିଦେବା। ଏଇଟାକୁ ନେବା, ଏଇଠୁ ଧୀରେ ଧୀରେ ଏମିତି ଧରିକି ଆମେ ଖସେଇକିରି ୟା ସାଙ୍ଗରେ ଏଇଠିକି ଯୋଡ଼ିଦେବା। ଅଣ୍ଟା ଆମେ ନେଇଛି କେତେ ନା 28 ଇଞ୍ଚ। 28ର ଚାରି ଭାଗ ହେଲା 7। ଆମେ ମଝିରେ ଗୋଟେ ପ୍ଲିଟ୍ ଦେବା।
ସେଥିପାଇଁ ଆମେ ଆଉ 1 ଇଞ୍ଚ ଅଧିକା ରଖିବା। ପ୍ଲିଟ୍ ଆମର 1 ଇଞ୍ଚର ଯାଏ, ସେଥିପାଇଁ 8 ଇଞ୍ଚ ନେଲେ। ପୁଣି ଯେଉଁ ସିଲେଇ ମାର୍ଜିନ୍ ଉପରେ ଆମେ 2 ଇଞ୍ଚ ଯେମିତି ଦେଇଛେ, ଏଠି ସେମିତି ସିଲେଇ ମାର୍ଜିନ୍ 2 ଇଞ୍ଚର ଦେବା। ବର୍ତ୍ତମାନ ବ୍ଲାଉଜର ମାପ ସବୁ ସରିଯାଇଛି। ଆମେ ଏଇଟାକୁ ଯୋଡ଼ିଦେବା ଏମିତି। ତାପରେ କ'ଣ କରିବା ନା ଆମେ ପ୍ଲିଟ୍ କେଉଁଠି ଦେବା? ପ୍ଲିଟ୍ ହେଉଛି ଏଇ ଯେଉଁ ଆମର କାନ୍ଧ ଆମେ ଏମିତି କାଟିଛେ, ଏଇ କାନ୍ଧର ମଝି ଜାଗାଟା ହେଉଛି ଆମର ପ୍ଲିଟ୍ର ଜାଗା। ଏଇଟା ଗୋଟେ ଆମେ ମେଜର କରିକି ଦେଇପାରିବା। ଉପରୁ 10, ଏଇ ମଝି ଜାଗାରୁ ଆମେ ତଳକୁ ନେବା। ଏଇଠୁ ଆମେ ଏମିତି ମଝି ଜାଗାଟା ପଏଣ୍ଟ କରିପାରିବା। ନହେଲେ ଏପଟୁ ଆମେ 4 ଇଞ୍ଚ ଜାଗାଟା, ମୁଁ ସବୁବେଳେ କହିଛି 4 ଇଞ୍ଚ ହେଉଛି ନର୍ମାଲ, ଏଇ ଜାଗାଟାକୁ ଆମେ ଏମିତି ପଏଣ୍ଟ ଦେଇପାରିବା। ତାପରେ କ'ଣ କରିବା? ଆମେ 1 ଇଞ୍ଚ ନେଇଛେ ପ୍ଲିଟ୍ ପାଇଁ, ଏଇଠି ସେଇ 1 ଇଞ୍ଚଟା ବାହାର କରିବା। ହାଫ୍ ଇଞ୍ଚରେ ଆମେ ରଖିଦେବା ମଝି ଜାଗାଟାକୁ, ଦୁଇ ପଟକୁ ଆମେ ଚିହ୍ନ ଦେଇଦେବା, ହେଇଗଲା। ଏଇଟା ଆମର ବଡ଼ ବେକ ଅଛି। ଯଦି ଆମେ ଛୋଟ ବେକ କରୁଛେ, ଏଇଟା 4 ଇଞ୍ଚ, 4.5 ଇଞ୍ଚ, 5 ଇଞ୍ଚ ପର୍ଯ୍ୟନ୍ତ ଆମେ ଦେଇପାରିବା। ଏଇଟା ଯେହେତୁ ମୋର ବଡ଼ ବେକ ଅଛି, ମୁଁ ଟିକେ ଏଇଟା ପ୍ଲିଟ୍ ଛୋଟ କରିକି ଦେବାକୁ ଚାହୁଁଛି। 3.5, 4 ଇଞ୍ଚରେ ମୁଁ ପ୍ଲିଟ୍ ଦେବାକୁ ଚାହୁଁଛି। ତ ମୁଁ କ'ଣ କରିବି? ଏଠୁ ଏଇଟା ଏମିତି ଯୋଡ଼ିବି। ତାପରେ ଆପଣ କ'ଣ କରିବେ? ଏଇଟାକୁ ଏଠି ଯୋଡ଼ିବେ, ଏଇଟାକୁ ଏଠିକି ଯୋଡ଼ିବେ। ବର୍ତ୍ତମାନ ଆମର ସାଇଜ୍ ଗୋଟେ ହାଫ୍ ଇଞ୍ଚର ଦଉ। ଏଇଟା ଯେହେତୁ ଡିପ୍ ନେକ୍ ଅଛି, ମୁଁ ଏପଟକୁ 2 ସୁତ ଖଣ୍ଡେ କାନ୍ଧ ଢଳେଇବି। କିନ୍ତୁ ଆମେ ଯଦି ଡିପ୍ ନେକ୍ ନ କରିକି ଛୋଟ ବେକ ରଖୁଛେ, ଆମେ ସେଠି କ'ଣ କରିବା ନା ଏଇ କଟିଂଟା ଏଇପଟକୁ ଦେବା। ଏଇପଟକୁ ଆମେ ହାଫ୍ ଇଞ୍ଚର କାନ୍ଧ ସାଇଜ୍ କରିବା। ଏଠି ଆଉ ଗୋଟିଏ ଆମର ପଏଣ୍ଟ ରହୁଛି। ଏଠି ଗୋଟିଏ ଆମେ 1 ଇଞ୍ଚର ମାର୍କ ଦେବା। ଦେଇକରି 6 ସୂତରୁ 1 ସୂତ ପର୍ଯ୍ୟନ୍ତ ଆମେ ଏଇଟାକୁ ନେଇପାରିବା। ଚାଲନ୍ତୁ ଏବେ କଟିଂ କରିବା। ଏବେ ମୋର ବ୍ରାକଟ୍ ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍ କଟିଂ ସରିଯାଇଛି। ମୋର ଏଇ ଭିଡ଼ିଓରେ ମୁଁ ଏତିକି ଦେବି। ମୋର ନେକ୍ସଟ ଭିଡ଼ିଓରେ ମୁଁ ବ୍ରାକଟ୍ ବ୍ଲାଉଜ୍ର ଫ୍ରଣ୍ଟ ସାଇଡ଼୍ କଟିଂ ଦେଖେଇବି। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।